ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଜଳ ଜାଗରଣ ଅଭିଯାନ। ଜଳ ହିଁ ଜୀବନ। ଜଳର ବ୍ୟବହାର, ରକ୍ଷଣା, ନଦୀ, ନାଳ, ପୋଖରୀ ସଫା, ସୁପରିଚାଳନା, ସୁବିନିଯୋଗ ହୋଇପାରିବ ବୋଲି ଆଜି ଜଗନ୍ନାଥ ମନ୍ଦିର ବାଲିଖମାରର ସଭାଗୃହରେ ସୋନପୁର ନେହେରୁ ଯୁବକେନ୍ଦ୍ର ଓ ଗଣପତି କ୍ଲବ ଝିଲିମୁଣ୍ଡା ମିଳିତ ଆନୁକୂଲ୍ୟରେ ଜଳ ଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଛି। ନେହେରୁ ଯୁବକେନ୍ଦ୍ର ସଂଯୋଜକ କୃପାସିନ୍ଧୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର DWSM DRDA Shri Banshidhar Nayak ଯୋଗଦାନ କରି ଜଳର ସୁବିନିଯୋଗ ଉପରେ ଆଲୋକପାତ କରିଥିଲେ। ଜଳ ସଞ୍ଚୟ, ବର୍ଷା ଜଳକୁ ବ୍ୟବହାର, ସରକାରଙ୍କ ଯୋଜନା ଉପରେ ଆଲୋଚନା କରିଥିଲେ। ଜଳର ଦୁର୍ବ୍ୟବହାର ହେଲେ ଆଗାମୀ ଭବିଷ୍ୟତ ବହୁତ ଦୁଃଖଦାୟକ ଚିନ୍ତା ଓ ଚେତନା ହେବା ନିହାତି ଆବଶ୍ୟକ ବୋଲି ପ୍ରେରଣାଦାୟୀ ବକ୍ତବ୍ୟ ରଖିବା ସହ ନିଜେ ନିଜର ଜଳର ବ୍ୟବହାର ଜାଣିବାକୁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ଝଙ୍କାର ଯୁବକ ଯୁବତୀମାନଙ୍କୁ ବର୍ଷା ଜଳକୁ ନିଜ ଘରେ କିପରି ଗାତ କରି ଜଳସ୍ତର ରଖାଯାଇପାରିବ, ଯୁବପିଢ଼ିମାନଙ୍କ ଦ୍ୱାରା କରାଯାଇପାରିବ। ଶରତ ଦୀପ, ବାପୁଜୀ କ୍ଲବ, ଭିକାରୀ ନାଗ, NYV, Jitendra Sahu, Ranjan Tripathi ଧନ୍ୟବାଦ। ଗଣପତି କ୍ଲବ ସଭାପତି ପ୍ରକାଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ।